ଚାନ୍ଦୁଆ ଅଞ୍ଚଳ ଅନ୍ତର୍ଗତ କାଲିଝିନେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ପରିଚାଳିତ ୟୁଥ୍‌ଫର୍ ଆକ୍ସନ ସଂଗଠନ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ସଂଗଠନର ମୁଖ୍ୟ ପରିଚାଳକ ଦେବାଶିଷ ନାୟକ, ଗିରିଜା ସ୍ୱାଇଁ ଏବଂ ପ୍ରକାଶ ସାହୁଙ୍କ ଆହ୍ୱାନ କ୍ରମେ ସଂଗଠନର ସଦସ୍ୟ ଜୟମାଧବ ପାଣିଗ୍ରାହୀ, ସନାତନ ସେଠୀ ଓ ବିନୋଦ ବିନ୍ଧାଣୀଙ୍କ ତତ୍ତ୍ୱାବଧାନରେ କାଲାଝିନେଇ ଏବଂ ମାଙ୍କଡ଼କେନ୍ଦା ଗ୍ରାମର ବିକାଶ ସେଠୀ, ଦେବଦତ୍ତ ସେଠୀ ଓ ଗ୍ରାମର ବହୁ ଯୁବପିଢ଼ି ମିଳିତ ଉଦ୍ୟମରେ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଇଥିଲେ। ସଂଗଠନ ଏବଂ ଗ୍ରାମର ଯୁବକମାନଙ୍କର ଏହି ପ୍ରୟାସ ସବୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ ହେଉଛି। ବୃକ୍ଷ ମହତ୍ତ୍ୱପୂର୍ଣ୍ଣ ଉପକାର ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଏ ପ୍ରକାର କାର୍ଯ୍ୟକ୍ରମକୁ ସାରା ମୟୂରଭଞ୍ଜରେ କେମିତି ଆଗକୁ ନିଆଯିବ, ସେ ବିଷୟରେ ଯୁବପିଢ଼ିଙ୍କ ସହିତ ସଂଗଠନରେ ଉପସ୍ଥିତ ସଦସ୍ୟମାନେ ଗ୍ରାମର ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୁବବର୍ଗଙ୍କୁ ୟୁଥ୍‌ଫର୍ ଆକ୍ସନ ସଂଗଠନରେ ବହୁ ମାତ୍ରାରେ ଯୋଗ ଦେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ମୟୂରଭଞ୍ଜରୁ ହେମନ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।